ମଣ୍ଡା ଖାଇକି ବସିଗଲା ଗାଦି ତଳେ, ଇଏ ଖରା ନାଚୁଥା ଥିଲା। ତମକୁ ଥଣ୍ଡା ଲାଗୁଛି ଆଉ ଥଣ୍ଡା ପଡୁଛି ତମ ସବୁ। ଆମ କଥା ବୁଝିବ ବୋଲି 8 ଦିନ ଯାଇକି ଆମେ ତ 15 ଦିନ ଗଲାଣି, କଣ ବୁଝିଲ?
ଆମ ସାଜନପୁର ଜିପିଏଲ୍ଏଫ୍ର ଯେଉଁ ଆମର ଜିପିଏଲ୍ଏଫ୍ କମିଟି ଯେଉଁ ଗଠନ କରାଯାଇଥିଲା, ତାର କାର୍ଯ୍ୟକାଳ ପୁରି ଯାଇଥିଲେ ମଧ୍ୟ 2 ବର୍ଷ ଟାଇମ୍ ଦିଆଯାଇଥିଲା, କିନ୍ତୁ ସରିଗଲାଣି, 4 ବର୍ଷ 4 ମାସ ହେଲାଣି। କିନ୍ତୁ ଆମର ସେଇ ଯେଉଁ ଚେଞ୍ଜ କରିବା କଥା, ନୂଆ ଆମର ବାଛିବା ପାଇଁ ସୁଯୋଗ ଆମକୁ ଦିଅନ୍ତୁ।
ଆମର ମିଶନ ଶକ୍ତିରେ ଚାବି ପକାଇବାର କାରଣ ହେଉଛି, ବିଡ଼ିଓ ସାର୍ କହିଥିଲେ ଯେ ସୋମବାର ଦିନ ଯାଇକି ଏସବୁ ସମାଧାନ ଆମେ ବୁଝିମୁ। ଆଉ ବିଡ଼ିଓ ସାର୍ କହିଥିଲେ ସୋମବାର ଦିନ ଯାଇକି ଆମେ ତମ ସମାଧାନ କଥା ବୁଝିମୁ। ଯେହେତୁ ବିଡ଼ିଓ ସାର୍ ନ ଆସିବାରୁ ଆଉ ମଙ୍ଗଳବାର ଆଜି ଆମେ ଚାବି ପକେଇଲୁ। ବିଡ଼ିଓ ସାର୍ଙ୍କୁ କହିକି ଆସିଥିଲୁ ମଙ୍ଗଳବାର ଆମେ ଚାବି ପକେଇବୁ ବୋଲିକି। ଆମର ମିଶନ ଶକ୍ତିରେ ମାଆମାନଙ୍କୁ ସମ୍ମାନ ଦିଆଯାଉ, ସମ୍ମାନ ଦିଆଯାଉ। କାରଣ ଆମର ହେଉଛି ଦାବି ଲକ୍ଷପତି ଦିଦି ହବୁ ଆଉ ଏବଂ ଆମେ ମୋ ବଗିଚାରେ ପଇସା ପାଇବୁ। ଆଉ ଦ୍ୱିତୀୟରେ ଆମେ ଯେମିତି ହେଲ୍ଥରେ ପଇସା ଆସିଛି, ହଡ଼ପ ହେଉଛି। ସାଜନପୁର ପଞ୍ଚାୟତ କିତିରେ ମିଶନ ଶକ୍ତିରେ ମା ମାନେ ରହିଛନ୍ତି, ଯେଉଁ ସିଆର୍ପି ଆଉ ଇସି ମେମ୍ବର ଆଉ ଏମାନେ ହଡ଼ପ କରୁଛନ୍ତି। ଆମେ କୌଣସି କଥା ଜାଣିପାରୁନୁ। ଆମେ ପ୍ରତିବାଦ କଲାବେଳକୁ ଆମ ସାଥିରେ ଝମେଲା କରୁଛନ୍ତି, ଆମକୁ ନେଇକି ଥାନାରେ ଦେଉଛନ୍ତି। ଆଗାମୀ ଆମେ ରାଜରାସ୍ତାକୁ ସାଜନପୁର ପଞ୍ଚାୟତରେ ଆମେ 100ଟା ଏସ୍ଏଚଜି ମା ମାନେ ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବୁ। ଆମ କଥା ଯେତେ ଶୀଘ୍ର ପ୍ରଭାତୀ ମ୍ୟାଡ଼ାମ, ଆପଣ ଜଣେ ମା, ଆମ ମାଆମାନଙ୍କ ଦୁଃଖ ବୁଝନ୍ତୁ। ଆମେ ତିନିଥର ବ୍ଲକକୁ ଗଲେଣି, 300 400 ମା ମାନେ। ଆଉ ବ୍ଲକ ସାରେ ଆମକୁ ସାନ୍ତ୍ୱନା ଦେଉଛନ୍ତି, ଆଉ ବ୍ଲକ ସାର୍ ମାନେ ସେମାନେ ଲାଞ୍ଚ ଖାଇ ବସୁଛନ୍ତି। ଆଉ ଆପଣମାନେ ଆମ କଥା ଟିକେ ବୁଝନ୍ତୁ, ତଦନ୍ତ କରନ୍ତୁ। ସାଜନପୁର ପଞ୍ଚାୟତରେ ଲକ୍ଷପତି ଦିଦିରେ ଆମ ନାଁ କାହିଁକି ଦିଆହେଲାନି? ମୋ ବଗିଚାରେ ପଇସା କିଏ ଖାଇଛି? ଆଉ ଇସି ମେମ୍ବରକୁ ଚେଞ୍ଜ କାହିଁକି କରାହେଉନି? ଇସି ମେମ୍ବରକୁ 2 ବର୍ଷରେ ଚେଞ୍ଜ କରିବେ ବୋଲିକି ମାନ୍ୟବର ନବୀନ ସାର୍ କହିଥିଲେ, ସେଟାକୁ ମହାସଂଘରେ ଲେଖା ହୋଇଛି। ଏପର୍ଯ୍ୟନ୍ତ ତାଙ୍କର କିଛି କହୁନାହାନ୍ତି, ତାଙ୍କୁ ସ୍ଥାୟୀ କାହିଁକି ଦିଆହେଉଛି? ଆଉ ସିଆର୍ପି କି କୁହାହେଇଥିଲା ଆଉ ଏମ୍ବିକୁ କୁହାହେଇଥିଲା 3 ବର୍ଷରେ ଚେଞ୍ଜ କରିବା ପାଇଁ, ସେମାନେ କାହିଁକି ଚେଞ୍ଜ ହେଉନାହାନ୍ତି? 4 ବର୍ଷ ହୋଇଗଲାଣି। ଆମର ଦାବି ସେମାନଙ୍କୁ ଚେଞ୍ଜ ହଉ, ନୂଆ ନୂଆ ଗଠନ ତିଆରି ହଉ। ଆମେ ମାନେ ଦାବି ହେଉଛି ଲକ୍ଷପତି ଦିଦି ହମୁ ସବୁ ମାଙ୍କର ମିଶନ ଶକ୍ତିଙ୍କର। ଆଉ ଆପଣମାନେ ଆଉ ଟିକେ ଆମ ଦୁଃଖ କଥା ଟିକେ ବୁଝନ୍ତୁ।
ସାଜନପୁର ପଞ୍ଚାୟତର କେଶପୁର ଗ୍ରାମର ମୁଁ ଜଣ ଗ୍ରୁପର ପ୍ରେସିଡେଣ୍ଟ ଅଛି। ଆମର ଏଠି ମଞ୍ଚରେ ବହୁତ କିଛି ଘୋଟାଲା ଘଟୁଛି, ଯେଉଁଥିପାଇଁ ସମାଧାନ ହେଇପାରୁନାହିଁ। ଆମେ ଦୁଇଥର ତିନିଥର ପାଖାପାଖି ଆମେ ବିଡ଼ିଓ ପାଖକୁ ଗଲୁଣି। ବିଡ଼ିଓ ସାର୍ କିଛି ବୁଝୁନାହାନ୍ତି। 7 ଦିନ ଟାଇମ୍ ଦେଇଥିଲେ, 7 ଦିନ ଭିତରେ ଆସିବାକୁ ସେ କହିଥିଲେ। ନ ଆସିବା ହେତୁ ଆଜି ଆମ ମଞ୍ଚରେ ମିଶନ ଶକ୍ତି ଘରେ ଚାବି ପକାଇଲୁ। ମା ମାନେ ସବୁ ଆସିଛନ୍ତି। ଆଜି ମା ମାନେ ସମସ୍ତେ ମିଶିକି ଚାବି ପକାଇଛନ୍ତି। ଆମର ସ୍ଥାୟୀ ଅସ୍ଥାୟୀ ପ୍ରେସିଡେଣ୍ଟ, ଅସ୍ଥାୟୀ ସେକ୍ରେଟାରୀ ଥିବାରୁ ଆମେ ଦାବି କରୁଛୁ ଯେ ଆମର ଏମ୍ବିକେକୁ ବାହାର କରାଯାଇଥିବାରୁ ଆମେ ଦାବି କରୁଛୁ ଯେ ଆମର ଏଟା ସାନି ବଛାଯାଉ, ଏସି ମେମ୍ବରକୁ ଚେଞ୍ଜ କରିକି ନୂଆ ଏସି ମେମ୍ବର ବଛାଯାଉ, ସମସ୍ତଙ୍କୁ ଚେଞ୍ଜ କରିକି ଆମର ବି ସାଜନପୁର ପଞ୍ଚାୟତକୁ ଶାନ୍ତି ଶୃଙ୍ଖଳା ଭାବେ ଏଟାକୁ ଗଠନ କରାଯାଉ। ଆମର ବହୁତ ବିଶୃଙ୍ଖଳା ଘଟୁଛି। ବିଡ଼ିଓ ସାର୍ ଏଥର ହସ୍ତକ୍ଷେପ କରୁନାହାନ୍ତି। ଯଦି ବିଡ଼ିଓ ସାର୍ ଏଟା ନ ଶୁଣିବେ, ଆମେ ଆଗାମୀ ଦିନରେ ଆମର କଲେକ୍ଟର ପାଖକୁ ଯିବୁ ଆଉ କଲେକ୍ଟର ଅଫିସ ବି ଘେରାଉ କରିବୁ। ଆମର ଏଇସବୁ ପ୍ରତିବାଦ ରହିଛି। ଆମ ଲକ୍ଷପତି ଦିଦିର ନାଁ ନ ଯାଇଥିବାରୁ ମା ମାନେ ଉତ୍ତ୍ୟକ୍ତ ହୋଇକି ଏସବୁ ଘଟଣା ଘଟେଇଛନ୍ତି। ଆପଣ ଶୀଘ୍ର ବୁଝନ୍ତୁ, ନହେଲେ ଆମର କିଛି ଆଗକୁ ଷ୍ଟେପ୍
ଆମର ପ୍ରେସିଡେଣ୍ଟ ରଖାହେଇଛି, ଅସ୍ଥାୟୀ ପ୍ରେସିଡେଣ୍ଟକୁ ବାଦ ଦେଇ ସ୍ଥାୟୀ ପ୍ରେସିଡେଣ୍ଟ ବଛାଯାଉ। ଆମ ମଞ୍ଚର ସିଆର୍ପି ନାହିଁ, ସିଆର୍ପି ବଛାଯାଉ। ଆମର ଆଜି ଯେଉଁ ଆଜି ଦାବିରେ ଆମେ ବସିଛୁ ଏଠି, ବିଡ଼ିଓ ଆମକୁ ଦାବି ଦେଇଥିଲେ ଯେ ସୋମବାର ସୁଦ୍ଧା ବୁଝିବେ ବୋଲିକି। ଯଦି ନ ବୁଝିଲେ ଆମେ ମଙ୍ଗଳବାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ମଙ୍ଗଳବାର ଆମେ ଚାବି ପକାଇବୁ। ଆମେ ମଙ୍ଗଳବାର ଯେ ଚାବି ପକାଇବାକୁ ଆସିଛୁ, ଆମ ଜିପିଏଲ୍ ତରଫରୁ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଡକାଯାଇଛି, ସେମାନେ ବି ଆସିକି କିଛି ବୁଝିଲେନି ଆମର ଦାବି। ତେଣୁ କରିକି ଆମେ ଚାବି ପକା ହେଲା। ଯଦି ଆଗାମୀ ଦିନର ଦରକାର ପଡ଼ିବ, ଆମେ ବ୍ଲକ ଘେରାଉ କରିବୁ।
ଆମ ସାଜନପୁର ପଞ୍ଚାୟତର ଆମର ଏମ୍ବିକେ ନାହିଁ ବୋଲି ଆମେ କିଛି ଗ୍ରୁପରେ କିଛି ଜାଣିପାରୁନୁ। ଆମର ଏମ୍ବିକେ ପୋଷ୍ଟ ଯିଏ ଥିଲେ ତାକୁ ଦିଅନ୍ତୁ, ସିଏ ଫେରେ ନୂଆ ଜଏନ୍ କରନ୍ତୁ। ଆଉ ଆମର ସିଆର୍ପି ଯିଏ ଅଛନ୍ତି, ସିଏ ଆମ କଥା କିଛି ବୁଝୁନାହାନ୍ତି। ଆଉ ଆମେ ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି ଯେ ତୁମେ ଚାଲିଯାଅ ବ୍ଲକ, ବ୍ଲକରେ ଯାହା ଶୁଣିକି ତୁମର ଆସିବ, ତୁମେ ଯାହା କାର୍ଯ୍ୟକାରୀ କରିବ। ତେଣୁ କରିକି ମୋ କତିକି କିଛି ଆସିନି, ମୁଁ କିଛି କହିପାରିବିନି। ମୁଁ ଯେତିକି ମୋ ପାଖକୁ ଆସୁଛି ମୁଁ ସେତିକି କହୁଛି। ଆଉ ତୁମେ ଯଦି ବେଶୀ କିଛି କହୁଛ, ବ୍ଲକରେ ଯାଇକି ବୁଝ। ଆଉ ଆମର ଗୋଟେ ଅନୁରୋଧ, ଆମର ଯିଏ ମୂଳରୁ ଥିଲେ ଏମ୍ବିକେ।
ସେଇ ଏମ୍ବିକେକୁ ଆମର ସ୍ଥାୟୀ ନିଯୁକ୍ତି ଦିଆଯାଉ।
ମୋ ବଗିଚାରେ ଯେମିତି ଆମକୁ ପଇସା ମିଳିବାର, ଲକ୍ଷପତି ଦିଦିର ପଇସା ମିଳିବ ଆଉ ମୋ ବଗିଚାର ସ୍ୱାସ୍ଥ୍ୟ ପାଇଁ, ହେଲ୍ଥ ପାଇଁ, ସ୍ୱାସ୍ଥ୍ୟ ପାଇଁ।
ଆଉ ହେଲ୍ଥ ପାଇଁ।
ଆଜି କ'ଣ ପାଇଁ ଚାପ ପକେଇଛନ୍ତି?
ଆଜି ବିଡିଓ ଆସିବେ ବୋଲି ସେଥିପାଇଁ ଏଟା କରାହେଇଥିଲା। ବିଡିଓ ଆସିଲେନି, କହିଥିଲେ ଆସିଲେନି, ଆଉ ସେଇଥିପାଇଁ ଏଠି ଚାବି ପକା ହେଇଛି।
ଆମେ ସେଇଥିପାଇଁ ଚାବି କରୁଛୁ।
ସାଜନପୁର ପଞ୍ଚାୟତର MBK ପୋଷ୍ଟରେ କାର୍ଯ୍ୟ କରୁଥିଲି। ମୁଁ 6 ମାସ କାର୍ଯ୍ୟ କରିଥିଲି ଆଉ ମୋତେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିବା ଭିତରେ ସରପଞ୍ଚଙ୍କର ବାଧ୍ୟତାମୂଳକ ଅନିୟମିତତା କାର୍ଯ୍ୟ ମୁଁ ତାଙ୍କୁ ବିରୋଧ କରିଥିବାରୁ ସେ ମୋତେ ମିଶନଶକ୍ତି ଘରେ ଚାବି ପକେଇକି ବହିଷ୍କାର କରିଥିଲେ। ଆଉ ସେବେଠୁ ମୋତେ କୌଣସି କାର୍ଯ୍ୟ କରିବାକୁ ଦେଉନାହାନ୍ତି ମିଶନ ଶକ୍ତିରେ। EC member ଆଉ ଅସ୍ଥାୟୀ ଭାବରେ ଥିବା ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଏଭଳିଆ ଅନିୟମିତତା କରିକି ମୋର ଦରମା ଆଜିକି 2 ବର୍ଷ ପାଖାପାଖି ହେଇଯିବ ବନ୍ଦ କରି ରଖିଛନ୍ତି, ସସ୍ପେଣ୍ଡ କରିଛନ୍ତି ମଧ୍ୟ। ଆଉ ଆ ବାବଦରେ ବି ମୁଁ ଜଣେଇଥିଲି BDO ସାର୍ଙ୍କୁ, BDO sir ବି କିଛି ବୁଝିନଥିଲେ। ତ ଥାନା ପର୍ଯ୍ୟନ୍ତ ମୋତେ ନେଇକି ଯାଇଛନ୍ତି ବି, କେସ୍ ମୋ ନାଁରେ ଦେଇଛନ୍ତି। ଥାନାରେ ସାର୍ ମଧ୍ୟ ଏ ବାବଦରେ I sir ମଧ୍ୟ ସରପଞ୍ଚକୁ ହ୍ୟାଣ୍ଡେଲ୍ କରିଥିଲେ ଯେ ଏ କଥା ସମାଧାନ କରିବା ପାଇଁ। ସରପଞ୍ଚ ମଧ୍ୟ ରାଜି ହେଇଥିଲେ ଯେ ମୁଁ ସମାଧାନ କରିଦେବି ଆଉ ତାର ପ୍ରାପ୍ୟ ଯେତିକି ହେଉଛି ତାକୁ ଆମେ ଦେଇଦେବୁ। କିନ୍ତୁ ଅସ୍ଥାୟୀ ଭାବରେ ଥିବା ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଆଉ EC ମାନେ ଏମାନେ ମଧ୍ୟ ହେଉଛି ସେଠି ସାର୍ଙ୍କ ସହିତ କହିଲେ ଯେ ହଁ, ଆମେ ପ୍ରାପ୍ୟ ଫେରାଇ ଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ପ୍ରାପ୍ୟଟାକୁ ଦେଉନାହାନ୍ତି କି ମୋ ପାଖରୁ ଲାପଟପ୍ ପ୍ରିଣ୍ଟର ନେଉନାହାନ୍ତି। ସେମାନେ କହୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଦେଇଛି ସେ ଜିନିଷ, ତାର ଗଭର୍ଣ୍ଣମେଣ୍ଟ କେମିତି ନେବ ଆମେ ଜାଣିନୁ, ତାର ନଉ ଆମେ, କିନ୍ତୁ ତାର ଯେତିକି ପ୍ରାପ୍ୟ ହେଉଛି ଆମେ ତାକୁ ଫେରାଇବୁନି, ସେ କ'ଣ କରୁଛି କରୁ। ଏଇଭଳିଆ ଧମକ ଚମକ ଦେଇକି ମୋତେ ଦୁନିଆ ପ୍ରୋବ୍ଲେମରେ ମଧ୍ୟ ପକାଉଛନ୍ତି, ହଇରାଣ ବି ମଧ୍ୟ କରୁଛନ୍ତି।
ଆପଣ ଆଜି କ'ଣ କଲେ?
ଆଜ୍ଞା, ଆଜି ମୁଁ ଆସିକି ଏମାନଙ୍କ ସହିତ ମିଶନଶକ୍ତି ଘରେ ତାଲା ପକେଇଛୁ।
ଆଜି କ'ଣ କଲେ?
ଆଉ BDO ସାର୍ଙ୍କୁ କହିଥିଲୁ ଯେ ସମୟ ଦେଇଥିଲେ BDO sir ଏଇ ସୋମବାର ସୁଦ୍ଧା ବୁଝିବେ ବୋଲିକି, ବୁଝିଲେନି। ତ ବର୍ତ୍ତମାନ ସବୁ ମା ମାନେ ଆସିଛନ୍ତି, ସବୁ ମଞ୍ଚରୁ ଆସିକି ତାଲା ପକେଇଛନ୍ତି। ଆଉ ଯଦି ଏ ବାବଦରେ ସେ କିଛି ନ ହସ୍ତକ୍ଷେପ କରନ୍ତି, ତାହେଲେ ଆମେ କଲେକ୍ଟର ଘେରାଉ କରିବା ପାଇଁ ପ୍ରସ୍ତୁତ ଅଛୁ।